ଅପା, ପ୍ଲିଜ କିଛି ତ କୁହ।
ମୁଁ ଏବେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ଝିଲମିଲ। ଆଜି ରାତି ଭିତରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଇଏ ତମେ କଣ କହୁଛ ଅପା? କିନ୍ତୁ କାହିଁକି?
ଏ ଘରେ ରହିବାର ଅର୍ଥ ହେଉଛି ମୋ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲିଦେବା ସାଙ୍ଗେ ସମାନ। ଆଉ ଗୋଟେ ମା ହିସାବରେ ମୁଁ ମୋ ପିଲାମାନଙ୍କୁ କେମିତି ବିପଦରେ ଛାଡ଼ି ଦେଇପାରିବି?
କିନ୍ତୁ କଣ ହେଇଛି ଅପା? ରାତି ଅଧାରେ ହଠାତ୍ ଏମିତି ନିଷ୍ପତ୍ତି ତମେ କାହିଁକି ନେଲ?
ସେ ମଲ୍ଲିକା ଗୋଟେ ଡାହାଣୀ ଝିଲମିଲ, ଡାହାଣୀ ସିଏ ଗୋଟେ। ଆରେ ହାତ ଧୋଇକି ସେ ମୋ ପିଲାମାନଙ୍କ ପଛରେ ପଡ଼ିଯାଇଛି। କିନ୍ତୁ ସବୁଠୁ ଦୁଃଖ କଥା ଏଇଆ ଯେ ଏବେ ଅଂଶକୁ ମଧ୍ୟ ମୋ କଥା ବିଶ୍ୱାସ ହଉନି। ମୋ କଥା ସେ ବିଶ୍ୱାସ କରୁନାହାନ୍ତି ଝିଲମିଲ।
ଅପା, ଅପା ବସ ଏଇଠି। ଅପା, ଭାଇଙ୍କର ନିଶ୍ଚୟ କିଛି ଭୁଲ ଧାରଣା ହେଇଛି, ନହେଲେ ମୁଁ ଏକଥା ଚ୍ୟାଲେଞ୍ଜ ଦେଇ କହିବି ଭାଇ ତମକୁ ବହୁତ ଭଲ ପାଆନ୍ତି।
ହଁ, ଭଲ ପାଉଥିବେ, କିନ୍ତୁ ତାଙ୍କର ମୋ ଉପରେ ଭରସା ନାହିଁ ଝିଲମିଲ। ଆଜି ମୁଁ ଅଂଶକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋ କଥାଠାରୁ ଅଧିକ ଭରସା ତାଙ୍କୁ ମଲ୍ଲିକା କଥା ଉପରେ ହେଲା। ସେଥିପାଇଁ ମୋ ଭିତରେ ଆଉ ଲଢ଼ିବାର ଶକ୍ତି ନାହିଁ ଝିଲମିଲ। ମୁଁ ପୁରାପୁରି ଭାଙ୍ଗି ପଡ଼ିଲିଣି।
ନାଇଁ ଅପା, ତମେ ସେମିତି କୁହନି।
ତୁ ଜାଣିଛୁ ଝିଲମିଲ, ମୁଁ ଏ ଘର ଛାଡ଼ିକି ଯାଉଛି ବୋଲି ଅଂଶକୁ ଟିକେ ବି କଷ୍ଟ ଲାଗୁନି। ତାଙ୍କୁ ତ ଏଥିପାଇଁ ବେଶୀ କଷ୍ଟ ଲାଗୁଛି ଯେ ମୁଁ ତାଙ୍କ ଛୁଆମାନଙ୍କୁ ସାଙ୍ଗରେ ନେଇଯାଉଛି। ମୋ ପାଇଁ ତାଙ୍କୁ ଟିକେ ବି କଷ୍ଟ ଲାଗୁନି ଝିଲମିଲ, ଟିକେ ବି ନୁହଁ।
ଅପା ପ୍ଲିଜ ଅପା, ଅପା ତମେ କାନ୍ଦନି, କାନ୍ଦନି ଅପା।
ନାଇଁ ଝିଲମିଲ, ମୁଁ କାନ୍ଦୁନି। ମତେ ତ ବେଶୀ ଦୁଃଖ ଏଥିପାଇଁ ଲାଗୁଛି ଯେ ବୋଧେ ତାଙ୍କ ଜୀବନରେ ମୋର ଆଉ କୌଣସି ବି ଆବଶ୍ୟକତା ନାହିଁ, ମୋର ଆଉ କିଛି ବି ଗୁରୁତ୍ୱ ନାହିଁ।
ଏଥିରେ ଭାଇଙ୍କର ବି କିଛି ଭୁଲ ନାହିଁ ଅପା। ସବୁ ପୁରୁଷ ଏମିତି ହେଇଥାନ୍ତି। ସେମାନେ ସେ ପର୍ଯ୍ୟନ୍ତ କୌଣସି କଥାକୁ ବିଶ୍ୱାସ କରନ୍ତିନି ଯେ ପର୍ଯ୍ୟନ୍ତ ସେସବୁ କଥା ସେ ତାଙ୍କ ନିଜ ଆଖିରେ ନ ଦେଖିଛନ୍ତି। ଆଉ ତମେ ତ ଜାଣିଛ ମଲ୍ଲିକା ଏତେ ଚାଲାକ ଯେ ସମସ୍ତଙ୍କ ଆଗରେ ସେ କେବେ ବି ଧରା ପଡ଼େନି। ସେ ଚୁପଚାପ ତା ଚାଲ ଚଲାଏ, ଆଉ ଘର ଲୋକଙ୍କ ନଜରକୁ ତ ସେ କଥା କେବେ ବି ଆସିବାକୁ ଦିଏନି, ଖାସ କରି ଭାଇଙ୍କ ନଜରକୁ ତ କେବେ ବି ନୁହେଁ। ଅପା, ତମେ ଯଦି ଏବେ ଘର ଛାଡ଼ି ଚାଲିଯିବ ତାହେଲେ ତ ଜିତିଯିବ ସିଏ, ଏଇଆ ତ ଚାହୁଁଛି ସିଏ। ତ କଣ ସବୁ ଜାଣି ସାରିଲା ପରେ ବି ତମେ ତା ଚାଲ ସଫଳ ହବାକୁ ଦବ?
କିଏ ଜିତିବ ଆଉ କିଏ ହାରିବ ମତେ ଏବେ ସେସବୁ କିଛି ବି ଫରକ ପକଉନି ଝିଲମିଲ। ମତେ ତ ବାସ୍ କେବଳ ଏତିକି ଚିନ୍ତା ଅଛି ଯେ ମୋ ପିଲାମାନେ କେମିତି ସୁରକ୍ଷିତ ରହିବେ।
କିନ୍ତୁ ଅପା, ପିଲାମାନେ ତାଙ୍କ ବାପାଙ୍କ ବିନା କେମିତି ରହିବେ? ବାପାଙ୍କ ଆଶ୍ରୟ ବିନା ସେମାନଙ୍କ ପିଲାଦିନ ଅଧୁରା ରହିଯିବ ଅପା।
ଅଧୁରା ତ ସେତେବେଳେ ରହିବ ଯେତେବେଳେ ସେମାନଙ୍କ ମା ଚୁପ୍ ରହିବ ଆଉ ସେମାନଙ୍କୁ ମରଣ ମୁହଁକୁ ଠେଲିଦବ। କିନ୍ତୁ ନାହିଁ, ମୁଁ ଏମିତି ହବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ମତେ ମୋ ମା ପଣିଆର ଦାୟିତ୍ୱ ତୁଲେଇବାକୁ ପଡ଼ିବ ଝିଲମିଲ, ପଛେ ଏ ଦୁନିଆ ମତେ ଯାହା ବି ଭାବୁନା କାହିଁକି।
ଅପା, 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 ପ୍ଲିଜ ରହିଯାଅ ଅପା। ଅପା ପ୍ଲିଜ, ଅପା, ଅପା ଯାଅନି ଅପା, ପ୍ଲିଜ ଅପା, ମୋ କଥା ତ ଶୁଣ ଅପା। ଅପା ପ୍ଲିଜ, ପ୍ଲିଜ ତମେ ଯାଅନି ଅପା। ଅପା ଶୁଣ ମୋ କଥା, ଯାଅନି।
ଏ ମାର ନିଷ୍ପତ୍ତି କେବେ ବି ଭୁଲ ନୁହେଁ ଝିଲମିଲ, ଆଉ ଏକଥା ନିଜେ ଭଗବାନ ବି ଜାଣିଛନ୍ତି। ସେଥିପାଇଁ ସେ ସବୁବେଳେ ମୋ ସାଙ୍ଗରେ ରହିବେ ଆଉ ମୋ ପିଲାମାନଙ୍କୁ ସୁରକ୍ଷା ଦେବେ।